ଢୋଲକିଆ, କୋଉଠି ଅଛୁ? ଶୀଘ୍ର ପଦାକୁ ବାହାରିଆ। ଆଜି ଏଇ ଭୁଜାଲିରେ ତତେ ପିସ୍ ପିସ୍ କରି ମୁଁ ହାଣିଦେବି।
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ନାଁଟା ମୋର ବାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା ପାଲା। ଆଉ ଯିଏ ମୋ ସାଥିରେ ପଙ୍ଗା ନେଲା, ସେ ଶଳାଟି ଚାରି ପାଞ୍ଜିରୁ ଗଲା।
ହେଲେ ମୁଁ ପଚାରୁଛି, ଏଠିକି କାହିଁକି ଆସିଛ?
ସେ ବିଲୁ ଢୋଲିଆର କଟା ମୁଣ୍ଡଟା ମୋର ଦରକାର। ତା କଟା ମୁଣ୍ଡ ପାଇଗଲେ ମାଲିକ ମତେ ମୋଟା ଅଙ୍କର ଟଙ୍କା ଦବ, ମୋଟା।
ହେଲେ କାହିଁକି? ମୋ ସ୍ୱାମୀଙ୍କର ଭୁଲ କଣ? କଣ ପାଇଁ ତମେ ତାକୁ ମାରିଦେବାକୁ ବସିଛ?
ସେସବୁ ମୁଁ କିଛି ଜାଣିନି। ମୋ ଧନ୍ଦା ହେଲା ମର୍ଡର କରିବା। ଅର୍ଡର ନେଇଛି ମର୍ଡର ପାଇଁ, ମାନେ ମୋ କାମରେ କେବେ ମୁଁ ଖିଲାପ କରିବିନି।
ହେଲେ କାହିଁକି ତମେ ମୋ ସିନ୍ଦୁରକୁ ମୋ ପାଖରୁ ଛଡେଇ ନେବାକୁ ବସିଛ? କି ଅପରାଧ ମୁଁ କରିଛି, କୁହ। ତମେ?
ମରିନି ଏଯାଏଁ, ତୋ ସ୍ମୃତିକୁ ଛାତିରେ ସାଇତି ରଖି ବଞ୍ଚିଛି। ତୁ ସିନା ବାହାସାହା ହେଇ ନୂଆ ସଂସାର କଲୁ, ମୁଁ କିନ୍ତୁ ଆଉ କାହାର ହେଇପାରୁନି।
ସେ ଦିନେ ମାଛିକୁ ମାରିବାକୁ ସାହସ କରିପାରୁନଥିଲା, ଉଚ୍ଚ ସ୍ୱରରେ କଥା କହିବାକୁ ଡରୁଥିଲା। ଆଜି ତା ହାତରେ ଭୁଜାଲି। କାହିଁକି ବାଲା ଭାଇ, କାହିଁକି?
ତତେ ବାହାସାହା ହେଇ ଟିକେ ଖୁସିରେ ରଖିବି ବୋଲି ଗାଁ ଛାଡ଼ି କାମ ଖୋଜିବାକୁ ସହରକୁ ଆସିଲି। ଏତେ ବଡ଼ ସହର ଭିତରେ ମୁଁ ବହୁତ ଖୋଜିଲି, ହେଲେ ଚାକିରି ମିଳିଲାନି। ବରଂ ମୋ ଅସହାୟତାର ସୁଯୋଗ ନେଇ ଏ ସମାଜ ମୋ ହାତରେ ଧରେଇ ଦେଲା ଭୁଜାଲି। ଆଉ ମୁଁ ଏମିତି ଅମଳା ବାଟରେ ପାଦ ଦେଇଦେଲି, ଆଉ ଫେରିବାର ବାଟ ପାଉନି।
ହେ ବାଲା ଭାଇ, ଯେତେ ଶୀଘ୍ର ପାରୁଛି ସେ ଅମଳ ବାଟରୁ ଫେରିଆ। ତା ନହେଲେ ତୁ ଯୋଉ ରକ୍ତରେ ହୋଲି ଖେଳିବାକୁ ଯାଉଛୁ, ତତେ ଦିନେ ନା ଦିନେ ମହଙ୍ଗା ପଡିବ।
ଜାଣିଥିଲ ସାରି, ମୋ ଜୀବନଟା କେତେବେଳେ ପୋଲିସ ନହେଲେ ଫାଶୀ କୁଣ୍ଡରେ ଶେଷ ହେଇଯିବ, ସେ କଥା ବି ମୁଁ ଜାଣିନି। ଏ ସାରି, ଏତେ ଦିନ ପରେ ତତେ ଦେଖିଲି। ଯେଉଁ ସାରି ବାଲା ପାଇଁ ପାଗଳ ହେଇଯାଉଥିଲା, ତାକୁ ଆଉ କାହା ଶଙ୍ଖା ସିନ୍ଦୁରଟି ଦେଖି ଛାତିକି ବାଧିଲେ ମଧ୍ୟ ଛାତିରେ ପଥର ରଖି ଖୁସି ହଉଛି, କାରଣ ତୋ ଖୁସିରେ ପରା ମୋ ଖୁସି।
ବାଲା ଭାଇ,
ଆଲୋ ସାରି, ତୁ କାହାକୁ ବାହାଇଛୁ? ତୋ ସ୍ୱାମୀ କିଏ?
ତମେ ଯାହାକୁ ଆଜି ମାରିବାକୁ ଆସିଛ, ସେ ହଉଛନ୍ତି ମୋ ସ୍ୱାମୀ।
ହେ ଭଗବାନ! ଯାହା ହଉ, ଠିକ ସମୟରେ ତୋ ସହ ମୋର ଭେଟ ହେଇଗଲା। ନହେଲେ ଏଇ ଶାରୀଟା ମୋର ସବୁଦିନ ପାଇଁ ବିଧବା ହେଇଯାଇଥାନ୍ତା, ଆଉ ଏ ବାଲାଟା ସବୁଦିନ ଅନୁତାପ ନିଆଁରେ ଜଳିଥାନ୍ତା।
ହେ ବାଲା ଭାଇ, ମୋ ମଣିଷଟା ଦିନରୁ ଦିନ ଚଢି ଚଢି ବହୁତ କଷ୍ଟ ସହିଲେଣି। ଅନ୍ୟକୁ ଆଲୋକ ଦେଖାଉଥିବା ଲୋକଟା ଆଜି ତା ଜୀବନ ଦୀପକୁ ଲିଭେଇବାକୁ ଚେଷ୍ଟା କଲା। ତତେ ଭଗବାନ କେବେ ବି କ୍ଷମା ଦେବେନି ବାଲା ଭାଇ, କେବେ ବି କ୍ଷମା ଦେବେନି।
କେମିତି ଲୋ ସାରି, କେମିତି? ମୁଁ ତୋ ଶଙ୍ଖା ଭାଙ୍ଗି, ତୋ ସିନ୍ଦୁର ପୋଛି ମୁଁ ତତେ ବିଧବା ସଜେଇ ଦେବି। ମୁଁ କଣ ତୋ ଖୁସି ଛଡ଼େଇ ନେଇପାରିବି?
ବାଲା ଭାଇ,
ଆଜି ଜୀବନରେ ପ୍ରଥମ ଥର କରି କାହା ସହ ମୁଁ ବେଇମାନ କରିନି। ମୁଁ ସିନା ତୋ ପ୍ରେମିକରୁ ସ୍ୱାମୀ ହେଇପାରିଲିନି, କିନ୍ତୁ ପ୍ରେମିକରୁ ଭାଇ ହୋଇ ସାରା ଜୀବନ ସୁରକ୍ଷା ଦେବି।
ହେ ବାଲା ଭାଇ,
ଆଲୋ ଆ ସାରି, ମୋ ହାତରେ ରାକ୍ଷୀ ବାନ୍ଧି ଦେ। ତୁ ମତେ ପ୍ରେମିକରୁ ଭାଇ ସଜେଇ ଦେ। ଆଲୋ ଆ ସାରି, ଆ।
ବାଲା ଭାଇ।
ଆଲୋ ଆ ସାରି, ଆ।
କେବେ ଦିଏ ପ୍ରେମ, କେବେ ଦିଏ ପ୍ରେମ ତୋର କେବେ ଦିଏ ପ୍ରେମ, କେବେ ଦିଏ ପ୍ରେମ ତୋର ନା ହେଲୁ ମୋର ନା।
ବାସର ରାତି, ଏତେ ବଡ ପାଟି ଶୁଣିଲେ ସମସ୍ତେ କଣ ଭାବିବେ ଚିନ୍ତା କରିପାରୁଛ ତ?
ଆଉ ତମେ ଯାହା କହୁଛ ସେ କଥା ଚିନ୍ତା କରିପାରୁଛ ତ? ଆଜି ଆମର ବାସର ରାତି, ମଧୁସଜ୍ଜାର ରାତି, ଆଉ ତମେ ଶାଢୀ ଖୋଲି ଦେଇ ଟାଇଟ୍ ଜିନ୍ସ ପିନ୍ଧିଛ, ଆଉ ହାତରୁ ଚୁଡ଼ି ଖୋଲି ଦେଇ ନିଜକୁ ମଡର୍ନ ଗାର୍ଲ ପରି ସଜେଇଛ, ଆଉ ଏଠି ବସି ଡ୍ରିଙ୍କ୍ସ କରୁଛ। ଡ୍ରିଙ୍କ୍ସ!
ସାନୁ, ସାନୁ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକ ଶୁଙ୍ଘା ଫୁଲଟା କଣ ସେମିତି ଦେଖାଯାଏ?
What do you mean?
I mean to say, ପାଦ ତଳର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରେ ପଗଡ଼ି ହେଲେ ପରିସ୍ଥିତିଟା ଖରାପ ହେଇଯିବ।
ସ୍ୱାତି, ଆରେ ମୁଁ ତୁମକୁ ବିବାହ କରିଛି, ମୁଁ ତୁମ ସ୍ୱାମୀ।
ତମେ ଭଲ ଭାବରେ ଜାଣିଛ ମୁଁ ତମକୁ କାହିଁକି ମ୍ୟାରେଜ କରିଛି, କୋଉଥିପାଇଁ ମୁଁ ତମକୁ ମ୍ୟାରେଜ କରିଛି, କୋଉ ପରିସ୍ଥିତିରେ ପଡ଼ି ମୁଁ ତମକୁ ମ୍ୟାରେଜ କରିଛି।
ମାନେ? ମାନେ?
ଶୋଷ, ଇଚ୍ଛା, ସ୍ୱପ୍ନ। ସାନୁ, ଶୋଷ, ଇଚ୍ଛା ଆଉ ସ୍ୱପ୍ନକୁ ତମେ କବର ତଳେ ବନ୍ଦ କରିଦିଅ।
Please Swati, please,
ଶୁଣ, ମୁଁ ଉଠ କହିଲେ ତମେ ଉଠିବ, ମୁଁ ବସ କହିଲେ ତମେ ବସିବ। ଆଉ ମୋ କଥାରେ ଯଦି ଏତିକି ଟିକେ ଏପଟ ସେପଟ ହୁଏ, ତମ ସହିତ ତମ ପୁରା ପରିବାରକୁ ବାଉଁଶ ବଦାରେ ଛିଡ଼ା କରେଇ।
please Swati, please. ଆରେ ତମେ କୁହ, ମୁଁ ତମର କୋଉ କଥାରେ ଅବମାନନା କରିଛି? ଆରେ ତମ ପାଇଁ ମୁଁ ମୋ ପରିବାରକୁ ଭୁଲିଗଲି, ଆଉ ତମେ ମତେ ପାଦରେ ଆଡ଼େଇ ଦବ, ଆରେ ମୁଁ କାହାର ହେବି?
ଆଉ ଥରେ କହିଦଉଛି, ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ମୋ ଇଚ୍ଛାରେ ବଞ୍ଚ, ତମ ଇଚ୍ଛାରେ ନୁହଁ।
ବଞ୍ଚିବି, କଷ୍ଟ ହେଲେ ବି ବଞ୍ଚିବି, ହେଲେ ତମ ବିଚ୍ଛେଦରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବି।
କୁଆଡେ ଯାଉଛ?
ଶୋଇବାକୁ।
ଆଜି ହଉଛି ବାସର ରାତି। ବାସର ରାତିରେ ତମେ ଯଦି ବାହାରେ ଶୋଇବ, ଲୋକମାନେ ଦେଖିଲେ କଣ କହିବେ? ସେଇଥିପାଇଁ ଆଜି ଦିନଟା ତମେ ମୋ ରୁମରେ ଶୋଇବ।
ଏଇ ଘରେ ଶୋଇବି,
ଖଟ ଉପରେ ନୁହେଁ ମ, ଖଟ ତଳେ ଶୋଇବ।
ଯଦି କିଛି ଅଜାଣତରେ ଭୁଲ ହେଇଯାଏ?
ଏଇ ଜୋତା ଦେଖୁଛ? ଏଇ ଜୋତାରେ ତମ ଗାଲ ମାରି ସେକି ଦେବି। ଏ ବେଡସିଟ୍ ଧରି ତଳେ ଶୋଇବ।
Please Swati, please,
ମୁଁ ବାଥରୁମରୁ ଡ୍ରେସ୍ ଚେଞ୍ଜ କରିକି ଆସେ।
please Swati, please. ହାରିଗଲି, ଆଜି ମୁଁ ହାରିଗଲି। ଯୋଉ ସ୍ୱାତି ପାଇଁ ମୁଁ ମୋ ଘର ପରିବାରକୁ ଭୁଲି ଆସିଲି, ସେଇ ସ୍ୱାତି ଆଜି ମତେ ଅଦରକାରୀ ଭାବି ଗୋଡରେ ଆଡ଼େଇ ଦେଇ ଚାଲିଗଲା। କଣ କରିବି ମୁଁ ଏଇ ପରିସ୍ଥିତିରେ? ମୁଁ କଣ କରିବି?
ଆରେ କାହିଁ କାନ୍ଦୁଛ? ଆରେ କଣ ପାଇଁ କାନ୍ଦୁଛ? ଆରେ ବଡ ଲୋକିଆ ଘରେ ଜୋଇଁ ହେଇଛ ପରା। ଏଠି ତମେ ଯେତେ କାନ୍ଦିଲେ ବି ତମ କାନ୍ଦ କେହି ଶୁଣିବେନି, କାରଣ ତମେ ମାୟା ହରିଣୀର ଚକ୍ରବ୍ୟୁହରେ ପଡିଯାଇଛ।
ଭୁଲ କରିଛି ମୁଁ, ମସ୍ତ ବଡ ଭୁଲ କରିଛି। ଏଇ ସ୍ୱାତି ପାଇଁ ମୁଁ ମୋ ପରିବାରକୁ ଭୁଲିଗଲି। ମୁଁ ଫେରିଯିବି, ମୁଁ ମୋ ଭାଇ ଭାଉଜଙ୍କ ପାଖକୁ ଫେରିଯିବି।
ଆରେ ତମେ ଚେଷ୍ଟା କଲେ ବି ଫେରି ପାରିବନି, କାରଣ ତମେ ଏକ ପ୍ରକାର ବନ୍ଦୀ ହେଇ ସାରିଛ। ଆଉ ଯଦି ବା ଫେରିଯାଅ, ତାହେଲେ ଏମାନେ ତୁମ ପରିବାରକୁ ଶାନ୍ତିରେ ବଞ୍ଚିବାକୁ ହିଁ ଦେବେନି।
ତମେ କୁହ, ତାହେଲେ ମୁଁ ଏଇ ପରିସ୍ଥିତିରେ କଣ କରିବି?
କଣ୍ଢେଇ ପରି ନାଚିବ। ଆଉ ତା ଛଡା ତମ ପାଖରେ କିଛି ଉପାୟ ହିଁ ନାହିଁ, ନଚେତ୍ ଏମାନେ ତୁମ ପରିବାରକୁ ପୁରା ମଶାଣି ସଜେଇ ଦେବେ, ମଶାଣି।
ଯେତେ କଷ୍ଟ ହଉ ପଛେ ସବୁ ଦୁଃଖ ଯନ୍ତ୍ରଣାକୁ ମୁଁ ଚଳଚଳ କରି ପିଇବି, ହେଲେ ମୋ ପରିବାରକୁ ମରଣ ମୁହଁକୁ ଠେଲି ଦେଇ ପାରିବିନି।
ଶୁଣ ସାନୁ, ଆରେ ଆଖିର ଲୁହକୁ ପୋଛି ଦିଅ। ବଞ୍ଚିବା ପାଇଁ ଅଭିନୟ ଦରକାର। ଆରେ ଅଭିନୟ କରି ଶିଖ, ନଚେତ୍ ତମେ ଏ ଜୀବନ ଯୁଦ୍ଧରେ ହାରିଯିବ।
ଯେତେ କଷ୍ଟ ହେଲେ ବି ମୁଁ ଅଭିନୟ କରି ବଞ୍ଚିବି। ଏଇ ନାଗୁଣୀର ଚୋଟରେ ଛଟପଟ ହେଇ ମରିବି ପଛେ ମୋ ପରିବାରକୁ ମରଣ ମୁହଁକୁ ଠେଲି ଦେଇ ପାରିବିନି।
ମୁଁ ତାହେଲେ ଆସୁ ସାନୁ। ଆଉ ଶୁଣ, ଗୋଟେ କଥା ମନେ ରଖିଥିବ, ଏଇଟା ହଉଛି ରାଜା ଘର, ରାଜା ଘର ପାଟ। ଆଉ ଏଠି ଦୁଇ ଦୁଗୁଣେ ଆଠ, ଭୁଲି ନ ଯାଅ ଯେମିତି।
ହାରିଗଲି, ଆଜି ମୁଁ ହାରିଗଲି। ଯୋଉମାନେ ଏ ସମାଜ ଦାଣ୍ଡରେ ମତେ ଚାଲିବା ଶିଖେଇଲେ, ସେମାନଙ୍କୁ ଠକି ମୁଁ ଆଜି ଠକିଗଲି। ଯୋଉ ସ୍ୱାତି ପାଇଁ ମୁଁ ମୋ ଘର ଲୋକକୁ ଛାଡି ଫେରି ଆସିଲି, ସେଇ ସ୍ୱାତି ଆଜି ମତେ ଅଦରକାରୀ ମଣିଷ କହି ଗୋଡରେ ମାରି ଚାଲିଗଲା। ଏଇ ତ ଆରମ୍ଭ। ଏଇ ଆଖିରୁ ଏଇ ସାରା ଜୀବନ ଲୁହ ବୋହିବ, ଆଉ ଏ ଆଖିର ଲୁହକୁ ଓଠରେ ପିଇ ଏ ଅଦରକାରୀ ମଣିଷଟା ବଞ୍ଚିବ ଆଉ ଚିତ୍କାର କରି କହିବ, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଶଳା ମନ୍ଦିର ବାହାରେ ରହି ଢୋଲ ବଜାଇବା ଲୋକ ମନ୍ଦିର ଭିତରକୁ ପଶିବାକୁ ସାହସ କଲୁ କେମିତି ବେ? ଆଜି ମୋ ପୁଅର ବାହାଘର, ସେଇଥିପାଇଁ ମୁଁ ତତେ ଛାଡ଼ିଦେଲି। ଆଉ ଦ୍ୱିତୀୟ ଥର ଏମିତି ଭୁଲ ହେଲେ ଶଳାକୁ ମାରୁ ମାରୁ ଜୀବନରୁ ମାରିଦେବି।
ନାଇଁ ବାବୁ, ଦୀପରୁ ନିଆଁଟା ଯାଇ ମାଙ୍କ ଶାଢ଼ୀରେ ଲାଗିଗଲା ତ ଭାବିଲି ଏସବୁ ଅମଙ୍ଗଳର ସୂଚନା, ସେଇଥିପାଇଁ ଦୀପଟାକୁ ଲିଭେଇ ଦେଲି।
ଏବେ ହେ, ତୁ ବ୍ରାହ୍ମଣ ନା ଜ୍ୟୋତିଷ ବେ? ଭାବିଲା କଣ ନିଆଁଟା ଲାଗିଗଲା, ଭାବିଲା ଅମଙ୍ଗଳର ସୂଚନାକାରୀ। ଦେଇବକୁ ମାରିବି ତଣ୍ଟିଆ ଚାରି କାତ ଯାଇକି ପଡ଼ିବୁ।
ନାଇଁ ବାବୁ, ମତେ କ୍ଷମା କରିଦିଅନ୍ତୁ। ଦ୍ୱିତୀୟ ଥର ପାଇଁ ଏମିତି ଭୁଲ କେବେ ହବନି। ମତେ ଏଇ ଥରକଟେ କ୍ଷମା କରିଦିଅନ୍ତୁ ବାବୁ।
ଏମିତି ବାରମ୍ବାର ଭୁଲ କରିଦେବୁ, କ୍ଷମା ମାଗି ନଉଥିବୁ। ଇରେ ଗଲା ତ ଏଠୁ। ଏଠି ବାବୁ, ଏ ଛୋଟ ଲୋକ ଗୁଡାକୁ ଏମିତି ଉପଦ୍ରବ କଲେ ଏମାନେ ବାରମ୍ବାର ଭୁଲ କରିବେ। ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦରକାର।
ଏଇଟା ମୋର ତତେ ଶେଷ ଚେତାବନୀ। ୟା ପରେ ଏମିତି କେବେ ଭୁଲ ହେଲେ ସେଦିନ ଜାଣିବୁ ମୁଁ ଶଳାଟି କେତେ ବଡ ହାରାମି।
ସାର୍, ସେମିତି କେମିତି ହବ? ମୁଁ କହୁଛି ଏଇଟାକୁ ଏମିତି ପନିଶମେଣ୍ଟ ଦିଅନ୍ତୁ ସାର୍, ଆଜୀବନ ମନେ ରଖିବ।
ମହାନ୍ତି,
ସାରେ,
ଏଇଟାକୁ ଏମିତି ଏକ ନାମ ଦେଇଛି, ଆଉ କିଛି ସମୟ ପରେ ଝଟକା ଲାଗିବ, ନା କାନ୍ଦି ପାରିବ ନା ହସି ପାରିବ।
ସେ କଥା ମୁଁ କଣ ଜାଣିନି? ଏଇ ସୂତ୍ରଧରର ପରା ମୁଁ ସବୁତକ। ମୁଁ କହୁଛି ବର୍ତ୍ତମାନର ପନିଶମେଣ୍ଟ କଥା।
ମହାନ୍ତି,
ସାରେ,
ତମେ କେମିତି ଭାବି ପାରିଲ ଏ ମାଗୁଣି ମର୍ଦରା ବିନା ଶାସ୍ତିରେ କ୍ଷମା କରିଦବ? ଏଇଟା ଆଜି ଏମିତି ଏଇଠି ଢୋଲ ବଜେଇବ, ମୁଁ ଯେତେବେଳେ ଯାଇ ନ କହିଛି ଢୋଲ ବନ୍ଦ ହବନି। ଆଉ ଯଦି ଢୋଲ ବନ୍ଦ ହୁଏ, ୟା ପିଠିରେ 700 ଚାବୁକ ବସିବ।
ଏଇ ହୋଇଲା ବା। ଇରେ ଢୋଲିଆ ପିଲା, ତୁ ପୁଣି ମନ୍ଦିର ଭିତରକୁ ପଶିଯିବୁ?
ବଜା ବଜାବେ ଢୋଲ। ସେ ଢୋଲଟାକୁ ଏମିତି ବଜେଇବୁ ଯେମିତି ଲୋକେ କହିବେ ରଜା ଘରେ ଢୋଲ ବାଜୁଛି, ରଜା ପୁଅର ବାହାଘର ହଉଛି। ବଜା ବଜାବେ ଢୋଲ।
ଆବେ ଅନେଇଛୁ କଣ? ଏ ଢୋଲିଆ ପିଲା, ବଜାବେ।
ବାଜିବ ଢୋଲ, ନିଶ୍ଚୟ ବାଜିବ। ଆଜି ମୁଁ ଏମିତି ଢୋଲ ବଜେଇବି ଯେ ଏ ରାଜଉଆସଟା କମ୍ପି ଉଠିବ, କାହିଁକି ନା ଆଜି ପରା ରାଜା ପୁଅର ବାହାଘର। ମୋର ଯେତେ ବଳ ଅଛି, ମୁଁ ସବୁ ବଳ ଆଜି ଏ ଢୋଲରେ ସାରିଦେବି। ହଁ, ନିଶ୍ଚୟ ବଜେଇବି ଆଜି।
ବଜା ବଜା।
ମେମ୍ ସାର୍, ଆପଣ ଏମିତି ମୋ ଢୋଲ ମାଡ଼ ଶୁଣି ବେଦୀ ପାଖରୁ ଚାଲି ଆସିଲେ ଯେ ଲୋକମାନେ କ'ଣ କହିବେ କହିଲେ? ଆଉ ଜାଣିଛନ୍ତି ମେମ୍ ସାର୍, ଆମ ବସ୍ତିରେ ରାଣୀ ବୋଲି ଗୋଟେ ଝିଅଟେ ଥିଲା। ସେ ବି ଠିକ ଏମିତି ମୋ ଢୋଲ ମାଡ଼ ଶୁଣି ମୋ ପାଖକୁ ପାଗାଳୀଙ୍କ ଭଳିଆ ଦୌଡ଼ି ଆସେ। ଆଉ ସେଦିନ ଗୋଟେ ଛୋଟ ଭୁଲ ପାଇଁ ସେ ମତେ ସବୁଦିନ ପାଇଁ ଭୁଲିଗଲା, ଆଉ କେବେ ଫେରିଲାନି। ମେମ୍ ସାର୍, ଆପଣ ଏମିତି ଚମକି ପଡ଼ିଲେ ଯେ କ'ଣ ହେଲା? ମେମ୍ ସାର୍, ସତ କୁହନ୍ତୁ, ଆପଣ କିଏ? ଆପଣଙ୍କୁ ଏ ଢୋଲିଆର ନିୟମ, ଦୟାକରି ଆପଣ ପରିଚୟ ଦିଅନ୍ତୁ। ହ୍ୟାଲୋ ରାଣୀ, ତୁ ଏଠି ପୁଣି ବଧୂ ବେଶରେ?
ହଁ, କଣ ମତେ ଦେଖି ତୁ ଆଶ୍ଚର୍ଯ୍ୟ ହେଇଗଲୁ ନା? ତୁ ଯେ କଥାଟା ହଉଛି ସତ, ଏ ସବୁ କଥା ହଉଛି ସତ। ମତେ ତୁ ଏଠି ବଧୂ ବେଶରେ ଦେଖି ତୁ କଣ ଖୁସି ନୁହଁ?
ହ୍ୟାଲୋ ଏ ରାଣୀ, ତୁ ମତେ କିଛି ନ କହିଲେ ବି ତୋର ସେ ହସ କାନ୍ଦର ଦୁଇ ଆଖିରୁ ମୁଁ ଠିକ ବୁଝିପାରୁଛି। ହେଲେ ରାଣୀ, ତୁ ମତେ ଏତେ ଶୀଘ୍ର ଭୁଲିଗଲୁ କେମିତି?
ନା, ମୁଁ ତତେ କେମିତି ଭୁଲିଯିବି?
ତୁ କହିଲୁ, ଗୋଟେ ମଣିଷର ଗୋଟେ ଆଖି କି ଗୋଟେ ହାତ ଯଦି ନଷ୍ଟ ହେଇଯିବ, ସେ ବଞ୍ଚି ପାରିବ। ହେଲେ ତା ଛାତିର କଲିଜା ଯଦି ଚାଲିଯିବ, ସେ ବଞ୍ଚିବ କେମିତି?
ତାହେଲେ ବାହାଘର, ତୋର ଏ ବଦବେଶ
ସବୁ କେବଳ ମୋ ଶଙ୍କର ଭାଇ ପାଇଁ। ସେ କେଇଟା ଟଙ୍କା ପାଇଁ ସେ ମତେ ରାଜା ଘରେ ବିକ୍ରି କରିଦେଇଛି। ଆଉ ମତେ ବାହା ହବାକୁ ଯାଉଥିବା ରାଜପୁଅର ବି ଆଉ ଗୋଟିଏ ବାହାନା।
ଆରେ ବାହାନା? ଆରେ କି ବାହାନା?
ଆସନ୍ତା ସାଧାରଣ ନିର୍ବାଚନରେ ସେଠି କୁଆଡେ ଏସି ମାନଙ୍କ ପାଇଁ ସଂରକ୍ଷିତ ହେଇଅଛି। ଆଉ ମୁଁ ବାହା ହେଇଗଲା ପରେ ମୁଁ କୁଆଡେ ସେଠାକାର ବିଧାୟିକା ହେବି।
ଏ ରାଣୀ, ତୁ ସେ ଘାତକ ଅର୍ଗଳି ଭିତରେ ବଳି ପଡିଗଲୁ। ସେମାନେ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବେନି।
ନାଇଁ, ତୁ ପରା ମୋ ପାଖରେ ଅଛୁ। ହେ ରତନ ଭାଇ, ତୁ ଯେତେ ଦିନ ଯାଏ ମୋ ପାଖରେ ଥିବୁ, ତତେ ଦେଖି ମୁଁ ମୋର ସବୁ ଦୁଃଖ କଷ୍ଟ ଭୁଲିଯିବି।
ରାଣୀ।
ରତନ ଭାଇ।
ମୁଁ ସେପଟେ ବେଦୀରେ ବରବେଶ ସାଜି ତତେ ଚାହିଁ ଦେଇଛି ବର୍ଷାତ ମାଇକିନା, ତୁ ଏପଟେ ପ୍ରେମିକକୁ ଧରି ପ୍ରେମ ବିରତି କରୁଛୁ।
ନାଇଁ, ଦେଖ, ଏଥରଟା ମୋର ଭୁଲ ହେଇଯାଇଛି।
ପ୍ରେମ ବିରତି କରୁଛୁ, ଆସ କଲୁ କେମିତି ବେ? ରହ ଏଇନା।
ଆପଣ ତାକୁ ମାରନ୍ତୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେହୁରା ହଉଛି, ତାକୁ ଛାଡ଼ି ଦିଅନ୍ତୁ ବାବୁଲା ବାବୁ।
ହଁ, ମୁଁ ତାକୁ ଛାଡ଼ିଦେଲେ ତୁ ତାକୁ କୁଣ୍ଟେଇ ଧରିବୁ ଆଉ ଶଳା ମଜା ନବୁ। କଣ କାହିଁ ତାକୁ କୁଣ୍ଟେଇ ଧରିଥିଲୁ? କଣ କାହିଁ ତାକୁ କୁଣ୍ଟେଇ ଧରିଥିଲୁ?
ଶୁଣ, ତମେ ତାକୁ ମାରନି। ତମର ଯେତେ ଇଚ୍ଛା ହଉଛି ମାର, ତମେ ମତେ ମାର, କିନ୍ତୁ ତମେ ତାକୁ ଛାଡ଼ିଦିଅ।
ଇରେ ଇରେ ଇରେ, କି କନେକ୍ସନ ବେ! ଶଳା ଆକୁ ମାଇଲେ ତାକୁ କାଟୁଛି, ଶଳା ତାକୁ ମାଇଲେ ଆକୁ କାଟୁଛି। ଇଚ୍ଛା ତ ହଉଛି ବର୍ଷାତ ମାଇକିନା ତୋ ତଣ୍ଟିଟା ଚିପି ମାରିଦବାକୁ। ଅବେ, କାହିଁ ତା ସହ ଆସି ଲୁଚାରେ ଦେଖାଶୁଣା କରୁଛୁ ଭାଇ? ଇଚ୍ଛା ହଉଛି ତୋ ତଣ୍ଟିଟା ଚିପି ମାରିଦବାକୁ, ହେଲେ ବିରୋଧୀ ଦଳର ଭୟ, ରାଜନୈତିକ ଭବିଷ୍ୟତ ବାପାଙ୍କର ଖରାପ ହବ ବୋଲି ତୁ ଶାଲିଟି ବଞ୍ଚି ରହିଛୁ। ଆବେ, ତୁ ଶେଷରେ ମୋରି ଘରେ ଏ ଢୋଲିଆଟାକୁ କୁଣ୍ଡେଇ ଧରିବାକୁ ସାହସ କଲୁ କେମିତି ବେ?
ନାଇଁ, ଦେଖ, ଏଇଥରଟା ମୋର ଭୁଲ ହେଇଯାଇଛି। ମୁଁ ତମକୁ ସତ କହୁଛି, ଏମିତି ଭୁଲ ଆଉ କେବେ ହବନି।
ଆବେ ହାରାମଜାଦା, ଆବେ କାହିଁ ଏମିତି ଭୁଲ କଲୁ ବେ? କାହିଁ ଏମିତି ଭୁଲ କଲୁ ବେ?
ନାଇଁ, ସତ କହୁଛି, ଏମିତି ଭୁଲ ଆଉ କେବେ ହବନି।
ଆବେ ଢୋଲିଆ, ବଜା ବେ ବାଜା, ଯେମିତି ଆସିକା ରଜା ଘରର ଚାରି କାନ୍ଥ ନ ଦେଇ ବାହାରକୁ ନଯାଏ। ଆବେ ବଜା ବେ ଢୋଲ, ସେ ଦାୟିତ୍ୱଟା ତୋର।
କରିଦିଏ ଘରର ଚାକର।
ଦରକାର ନାହିଁ ସେ ଚାକିରି, ଜାଗା ଜମି ଘର ବାଡ଼ି କିଛି ଦରକାର ନାହିଁ। ଯେତେବେଳେ ମୁଁ ମୋ ପରିବାର ପାଇଁ ସାଲିସ କରୁଥିଲି, ସେତେବେଳେ ଶୋଇଯାଉଥିଲି, ଆଉ ସେତେବେଳେ ମୋ ଚାରିପାଖର ମଣିଷ ଗୁଡାକ ମତେ ଅର୍ଜୁନ ବଦଳରେ ବୃହନ୍ନଳା କହୁଥିଲେ। ଏଥର ଆଉ ସେ କଥା ଶୁଣିବାକୁ ପଡିବନି। ଏଥର ମୁଁ ଛାତି ବାଡ଼େଇ କହିବି, ମୁଁ ସେଇ ଅର୍ଜୁନ ଯିଏ ଅନ୍ୟାୟ ବିରୁଦ୍ଧରେ ତାଙ୍କ ଗାଣ୍ଡିବ ଉଠେଇଥିଲା।
ତାମାନେ ତୁ ତୋ ଚାକିରି ଛାଡ଼ିଦବୁ?
ତମ ଭଳି ଅମଣିଷମାନଙ୍କ ପାଖରେ ଚାକିରି କରିବା ଅପେକ୍ଷା ବିଷ ପିଇ ମରିଯିବା 100 ଗୁଣରେ ଭଲ।
ଏ ଶଳା ଛୋଟ, ମୁଁ ଅମଣିଷ, ମୁଁ ଅମଣିଷ, ଶଳା ଛୋଟ।
ପାଗୁଲ ବାବୁ, ମନେ ରଖ, ସବୁବେଳେ ନିଷ୍ପେଷିତ ମଣିଷ ଗୁଡାକ ଅନ୍ୟାୟ ଅତ୍ୟାଚାରକୁ ମଶା ପାତି ସହି ପାରନ୍ତିନି, ଆଉ ଠିକ ସେତିକି ବେଳେ ଏମିତି ତମମାନଙ୍କ ଉପରକୁ ହାତ ଉଠାନ୍ତି, ହାତ। ଆଲୋ ଆରାଣୀ, ମୁଁ ତୋତେ କଂସାଇଖାନାରେ ଛାଡ଼ି ଦେଇପାରିବିନି। ଚାଲ, ମୁଁ ତୋତେ ମୋ ଘରକୁ ନେଇଯିବି।
ମୋ ହାତ ଛାଡ଼ ରତନା।
ନା, ଛାଡ଼ିବିନି।
ରତନା, ମୋ ହାତ ଛାଡ଼।
ଛାଡ଼ିବିନି କହିଲି ପରା।
ରତନା, ମୁଁ କହୁଛି ମୋ ହାତ ଛାଡ଼। ଆରେ, ତୁ କଣ ବୁଝିପାରୁନୁ? ମୁଁ ଏବେ ରାଜା ଘରର ବୋହୂ ହେବାକୁ ଯାଉଛି, ରାଜା ଘରର ବୋହୂ।
ଆଲୋ ଏ ରାଣୀ, ସେ ଘରଟା ଆଉ ବେଶୀ ଦିନ ନୁହଁ ଲୋ, ଅଳ୍ପ ଦିନରେ ସେ ଘରଟା ଭାଙ୍ଗିଯିବ। ତୋ ଆଖିର ଲୁହରେ ସେ ଘରଟା ଭିଜିଯିବ।
ଭିଜି ଯାଉ କି ଭାଙ୍ଗି ଯାଉ, ସେଥିରେ ତୋର କଣ ଯାଏ ଆସେ? ଆରେ, ତୁ କେବେ ଦେଖିଛୁ ବସ୍ତି ଦେଇ ଯୋଉ ନଈଟା ରାଜା ଘର ଦେଇ ଯାଇଛି, ସେଇ ନଈଟାକୁ ତୁ କେବେ ଫେରି ଯିବାର ଦେଖିଛୁ? ତାହେଲେ ମତେ କହ, ମୁଁ କେମିତି ଫେରିଯିବି? ଏଇ ଦେଖ, ମୁଁ ରାଜା ଘରର ବୋହୂ ହେଇଛି, କେମିତି ସୁନା ଗହଣାରେ ଛାଉଣି ହେଇଛି ଦେଖ, ସୁନା ଗହଣାରେ ଛାଉଣି ହେଇଛି।
ମୋର ଭୁଲ ହେଇଗଲା ଲୋ ରାଣୀ, ଭୁଲ ହେଇଗଲା। ପାଗୁଲା ବାବୁ, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆଜି ମୋ ରାଣୀଟା ରାଜା ଘରର ବୋହୂ, ତା ହାତଟାକୁ ଧରିଦେଇ ମୁଁ ମସ୍ତ ବଡ଼ ଭୁଲ କରିଛି।
କାହିଁକି ଭୁଲ କଲୁ କହ, କାହିଁକି ତୁ ଭୁଲ କଲୁ?
ଆଉ ଦ୍ୱିତୀୟ ଥର ପାଇଁ ଏମିତି ଭୁଲ ହବନି ବାଗୁଲ ବାବୁ। ଏଥର ଆସୁଛି ରାଜା ଘରର ବୋହୂ। ଠାକୁର କରନ୍ତୁ ତମେ ମତେ ସତକୁ ସତ ଭୁଲି ଯାଅ। ଆଉ ଯଦି କେବେ ମୋ କଥାଟା ମନେ ପଡେ, ତେବେ ଭାବି ନବ, ଗମେଇ ପାହାଡ ଉପରେ ଯୋଉ ବସା ମେଘଟା ଭାସିଯାଏ, ସେ ବସା ମେଘଟା ହଉଛି ପରା ମୁଁ। ଆରେ ତମ ଜୀବନରୁ ବହୁତ ଦୂରକୁ ଭାସିଯିବି। ଆସୁଛି ରାଜା ଘରର ବୋହୂ।
ଠିଆ ହବେ ସେଇଠି। ଏଠି ମତେ ଯେତିକି ମାରିଛୁ ସେତିକି ମାଡ଼ ଖାଇବୁ ନା। ଆରେ ରାଣୀ, ଆଟା କରି ଠିଆ ହେଇଛୁ କଣ? ଆବେ ମାର ତାକୁ।
ନାଇଁ, ମୁଁ ମୋ ରତନାକୁ ମାରିପାରିବିନି, ମାରିପାରିବିନି ମୁଁ ମୋ ରତନାକୁ।
ତୁ ତାକୁ ମାରିବୁ ନା ସେ ଶଳାର କଣ୍ଟା ଦେଖିବୁ?
ନାଇଁ।
ଆବେ, ତୁ ତାକୁ ମାରିବୁ ନା ଏ ଶଳାର କଣ୍ଟା ଦେଖିବୁ? ଆବେ, ତୁ ତାକୁ।
ତାକୁ ତାକୁ ମାରିବୁ ନା ନାହିଁ?
ଆଲୋ ହାରାଣୀ।
ହଁ, ମୁଁ ତାକୁ ମାରିବି।
ଆଲୋ ହାରାଣୀ, କଣ ଆଉ ଭାବୁଛୁ? ତୁ ମତେ ମାରିଲେ ମତେ କାଟିବ ହବନି, ତୁ ମତେ ମାରିଲେ ଜମାରୁ କଷ୍ଟ ହବନି ଲୋ। ପ୍ରେମିକାରୁ ତୁ ସିନା ମୋ ସ୍ତ୍ରୀ ହେଇପାରିଲୁନି, ହେଲେ ଯଶୋଦା ମା ତ ହେଇପାରିବୁ। ଆଲୋ ଆ ଥରଟିଏ ଯଶୋଦା ମା ହେଇ ମୋ ଭୁଲ ପାଇଁ ତୁ ମତେ ଶାସନ କର। ଆଲୋ ଆରାଣୀ, ତତେ ତ ରତନା ଭାଇର ନିୟମ।
ବୁଲବୁଲ କୁରକୁରେ ଆବେ ଶଳା, 50 50 ଟନ ଟନ କରି ଗଣିଦେଲୁ, କାମଟା କରିବ କଣ ତୋ ବାପା?
ଆପଣ ଜଣେ ଆଇନ ରକ୍ଷକ ହୋଇ ମତେ ମର୍ଡର କରିବାକୁ ବାଧ୍ୟ କରିପାରୁଛନ୍ତି କେମିତି? ଆପଣ ଜଣେ ଆଇନ ରକ୍ଷକ ନା ସେ ମାଗୁଣି ମଦ୍ରାଜର ପୋଷା ଗୁଣ୍ଡା?
ଆଇନ ରକ୍ଷକ ଭାବି ପାରୁ, ନଚେତ୍ ମାଗୁଣି ମର୍ଦ୍ଦରାଜର ପୋଷା ଗୁଣ୍ଡା ଭାବି ପାରୁ। ଆଉ ଏଠି ବି କିଛି କରିବି କରିପାରେ, ଆଉ ଦରକାର ପଡ଼ିଲେ ମୁଁ ତତେ ଏନକାଉଣ୍ଟର କରିଦେଇପାରେ।
କରିଦିଅନ୍ତୁ ଏନକାଉଣ୍ଟର। ଆପଣଙ୍କ ବନ୍ଧୁକର ସବୁ ଗୁଳି ଏ ଛାତି ଭିତରେ ଲକ୍ ଲକ୍ କରି ବସେଇ ଦିଅନ୍ତୁ, ମୁଁ କିନ୍ତୁ ବିନୁ ଢୋଲିଆକୁ ମାରିପାରିବିନି।
ଆବେ ଶଳା, ଏ ତୁ କୋଉଦିନ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁ? ଆବେ ଶୁଣ ଶୁଣ, ତୋ ନାଁରେ ଆଠ ଆଠଟା ମର୍ଡର କେସ୍, ଆଉ ଆଜି ଗୋଟେ ମର୍ଡର କରିଦବୁ, କେତେ କଣ?
ନା, ମୁଁ ଏ ମର୍ଡର କରିପାରିବିନି। କାହିଁକି ନା ବିନୁ ଢୋଲିଆ ହଉଛି ମୋ ଶାରୀର ଖୁସି, ଭବିଷ୍ୟତ, ସବୁ କିଛି। ମୁଁ ତା ଶଙ୍ଖା ସିନ୍ଦୁର ପୋଛି ମୁଁ ତାକୁ ବିଧବା ସଜେଇ ପାରିବିନି, କେବେ ବି ତା ଖୁସି ଛଡ଼େଇ ନେଇ ପାରିବିନି।
ଆବେ ଶଳା, ଆରେ ଏ ନାଟକର ସେ ନାରୀ ଚରିତ୍ରଟା କିଏ କିରେ?
ସାରି ମୋ ପ୍ରେମିକା, ଏ ଅନାଥ ପିଲା ବାଲାକୁ ଯେ ବଞ୍ଚିବାର ରାହା ଦେଖେଇଛି।
ଏ ସାରି ଯଦି ତୋ ପ୍ରେମିକା ହେଇଗଲା, ତତେ ଶଳା ଜମା ପସନ୍ଦ କଲାନି, ଶଳା ଛକାଟା ବୋଧହୁଏ ନାଇଁ, ସେଇଥିପାଇଁ ସେ ବିନୁ, ସେ ମାଇକିଆଟା ବିନୁ ଢୋଲିଆକୁ ବାହା ହେଇଗଲା।
ଏ ଇନ୍ସପେକ୍ଟର!
ଶଳା ସେଠି ତ କିଛି ଗରମ ଦେଖେଇ ପାରିଲୁନି, ଶଳା ମୋ ଆଗରେ ତୁ ଗରମ ଦେଖୁଛୁ। ଏ ଶୁଣ ଶୁଣ, ଗୋଟେ କାମ କର, ମୋ ସାରିଆକୁ ଟିକେ ଫନ୍ଦ ଫିକର କରି ମୋ କ୍ୱାର୍ଟରରେ ପଠେଇଦବ। ଶୀତ ଦିନିଆ ରାତି, ମୁଁ ତାକୁ ବେଡ୍ ପାର୍ଟନର କରିବାକୁ ଭାରି ମଜା ଲାଗିବ।
ଇନ୍ସପେକ୍ଟର, ଆପଣ ତ ବାହାରିଛନ୍ତି, ଆପଣ ନିଜ ସ୍ତ୍ରୀକୁ କୁଣ୍ଢେଇ ଧରି ଶୋଉନ।
ଆରେ ମୋ ମାଇକିନା କଥା ତୁ ଜମା କହନା କହନା। ଶଳା, ମୁଁ ଥାନାରୁ ଫେରିଲା ବେଳକୁ, ମଦ ଗୋଟେ ପିଇକି ଆସିଲା ବେଳକୁ ମୋ ମାଇକିନା କହିବ ନା ମୁଁ ଶଳା ଗନ୍ଧଉଛି। ଆଉ ସାରା ଜୀବନ ମୋ ମାଇକିନା ଛୁଆକୁ ଧରି କୁଣ୍ଢେଇକି ଶୋଉଛି, ଆଉ ମୁଁ ଶଳା ହାରାମିଟା ଶଳା ତକିଆକୁ ଧରି କୁଣ୍ଢେଇକି ଶୋଉଛି। ସେଇଥିପାଇଁ କହିଲି ଫନ୍ଦର ଫିକର କରି ତୋ ମାଇକିନାକୁ ପଠେଇ ଦେ, ମୁଁ ତାକୁ ରାତି ସାରା ଏନ୍ଜୟ କରିବି।
ଇନ୍ସପେକ୍ଟର, ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ମୋ ଶାରୀର ନାଁରେ ପଦେ କିଛି କହିବୁ ତ ତୋ ପାଟିରୁ ଜିଭଟାକୁ ଟାଣି ଆଣିବି।
ଆବେ ଶଳା ଇନ୍ସପେକ୍ଟର ଚୁଲବୁଲ କୁରକୁ ତୁ ହାତ ଉଠେଇ ତୁ ମାରିଲୁ, ତୋ ବାମ୍ଫ ଉତାରି ଦଉଛୁ ନାଇଁ? ଜାଣିନୁ ନା ପୁଅ, ମୋ ଧନ୍ଦା ମାଡ଼ କେମିତି ଏଇନୁ ଦେବି ଯେ।
ସାର୍, ଶାନ୍ତି ଶାନ୍ତି, ଏ ନମ୍ବର ଖମ୍ବ ଦିଟା ପାଟିରେ ଢାଳିଲେ ପୁରା ଶାନ୍ତି ହେଇଯିବେ ସାରେ।
ଏ ଶଳା ବାଷ୍ଟରଟା ମତେ ହାତ ଉଠେଇ ମାଇଲା, ମୁଁ ଏବେ ଏଇଠି ଏନକାଉଣ୍ଟର କରିଦେବି।
ସାରେ, ବାଲାଟା ଆମର ଭଲ ପିଲା, ସେ ଭୁଲ ଜମା କରନ୍ତୁନି। ତାକୁ ଯେମିତି ମାରିଲେଣି ତା ମନ ଘର ପୁରା ଭରିଯିବଣି। ଏଇଠି କାର୍ତ୍ତିକ ମାସର ଯୋଉ ଜାଡ଼ ପଡୁଛି, ସେ ଜାଡ଼ରେ ବିଚାରାଟା ମରିଯିବ।
ବାଘ ଘୁମୁରିଲେ ଶିକାର ଖୋଜେ, ଆଉ ମୁଁ ଘୁମୁରିଲେ ଲାଜ କରେ। ବାଇଆ ମନ, ଚଗଲା ବୁଦ୍ଧି। ଆରେ ମାରିବାକୁ ଯାଇଥିଲା, ପୁରୁଣା ପ୍ରେମିକା ନଜରରେ ପଡ଼ିଗଲା, ଆଉ ଭୁଜାଲି ଉଠିଲାନି। ହଉ ହେଲା, ତତେ କ୍ଷମା କରି ଦିଆଗଲା।
ଏଇଠି ବାଲା ସାହା ତ ଆମର ସାକ୍ଷାତ ତୟାର କେଦାର କୁଣ୍ଡ। ଦେଖିଲୁ ବାବା, ତତେ କେମିତି କ୍ଷମା କରିଦେଲେ।
ଆପଣ ମତେ କ୍ଷମା କରିଥିବାରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଉ ମୋର ବି ଶେଷ କଥା ଶୁଣି ରଖନ୍ତୁ,
କଣ ତୋ ଶେଷ କଥା?
ମୁଁ ଆଜିଠାରୁ ମର୍ଡର କି ରାହାଜାନୀ କରିପାରିବିନି।
ଆରେ ନ କରେ, ମୁଁ କଣ ତୋତେ ବାଧ୍ୟ କରୁଛି? ଶୁଣ, ତୁ ଚଣ୍ଡ ସୁଖରୁ ଧର୍ମ ସୁଖ ବନିଗଲେ ଏ ଆଇନ ତୋତେ ଛାଡ଼ିବନି। ତୋ ନାଁରେ ଆଠ ଆଠଟା ମର୍ଡର କେସ୍, 24ଟି ଡକାୟତି କେସ୍। ତୁ ଏ ସମାଜରେ ଯେତେ ଭଦ୍ର ମୁଖା ତଳେ ଲୁଚି ରହିଲେ ବି ପୋଲିସ ତତେ ଏନକାଉଣ୍ଟର କରିବ।
ମରିଗଲେ ହୁଏତ ଶାନ୍ତିରେ ନିଶ୍ୱାସ ମାରିବି, ହେଲେ ମୁଁ ଆଉ ପାପ କରିପାରିବିନି।
ନାଇଁ ରେ, ତୁ ଶଳା ଆଶ୍ରମ କରି ପ୍ରବଚନ ଦବୁ, ଆବେ ସାଧୁ ସନ୍ଥ ହେଇଯିବୁ ବେ। ଶୁଣ, ଏ ମାଗୁଣି ମର୍ଦରାଜର ଧନ୍ଦା ୱାନ୍ ୱେ ଟ୍ରାଫିକ। ଏଠିକୁ ଆସିବା ସହଜ, ହେଲେ ଫେରିଯିବାଟା ଭେରି ଡିଫିକଲ୍ଟ। ଶୁଣ ବାଲା, ଏ ମାଗୁଣି ମର୍ଦରା ଧନ୍ଦାରେ ଥରେ ପାଦ ଫସିଗଲେ ସେ ପାଦ ଦିଟା ପଛକୁ ଫେରେନି ବାଲା।
ଫେରିବ, ଏ ପାଦ ପୁଣି ପଛକୁ ଫେରିବ, ଆଉ ଏ କଳୁଷିତ ଜୀବନଟାକୁ ସମାଜର ମଙ୍ଗଳ ପାଇଁ ନିୟୋଜିତ କରିବ। ରଖ ଏ ଭୁଜାଲି, ଆଜିଠାରୁ ଧନ୍ଦା ବନ୍ଦ। ଆଉ ଏ ବାଲାଟା ମଣିଷ ସମାଜରେ ମଣିଷ ପରି ବଞ୍ଚିବାକୁ ଚେଷ୍ଟା କରିବ।
ସାର୍, ମତେ ଖାଲି ଅର୍ଡର ଦିଅନ୍ତୁ ସାର୍, ମୁଁ ଏଇଟାକୁ ଏଇଠି ଏନକାଉଣ୍ଟର କରିଦେବି।
ବାଇଆ ମନ, ଚଗଲା ବୁଦ୍ଧି। ଆରେ ପାଗଳା ମୁଣ୍ଡରେ କଣ କହିଦେଲା। ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଏଇଟା ବହୁତ କାମରେ ଆସିବ।
ସାରେ, ମୋ ମନର ପରିଭାଷାକୁ ଏକା ବେଳେକେ ଛଡ଼େଇ ନେଲେ। କି ବୁଦ୍ଧି ଯେ ଆପଣଙ୍କର!
ମହାନ୍ତି।
ସାରେ।
ବାଲାକୁ ବଙ୍ଗଳାକୁ ନେଇଯାଅ, ସେ ଟିକେ ରେଷ୍ଟ କରୁ। ରିଲାକ୍ସ ହବା ପରେ ମୁଁ ତା ସାଥିରେ କଥା ହେବି। ତାକୁ ବଙ୍ଗଳାକୁ ନେଇଯାଅ ମହାନ୍ତି।
ଆରେ ବାଲା, ଏ ବାଲା, ଚାଲେ ଯିବା। ଏଇଠି ତୁ କଣ ବାବୁଙ୍କ କଥା ଜାଣିନୁ? ବାବୁ କଣ ଗୋଟେ ରାଗ ପ୍ରେମରେ କହିଦେଲେ କଥା ଧରି ବସି ହବ? ବାବୁଙ୍କର ସିନା ଉପରଟା ଟାଣ, ଭିତରଟା ପୁରା ନରମ। ଆ, ଆ, ଆ।
ମୁଁ ମାଗୁଣି ମର୍ଦ୍ଦରା, ବାପା ଓଡ଼ିଆକୁ ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର। କମିଟମେଣ୍ଟ ପକ୍କା ପକ୍କା। ରେସିଡେନ୍ସ ରାଜଧାନୀ ଭୁବନେଶ୍ୱର, ହୋମଟାଉନ ଜଗନ୍ନାଥ ଧାମ ପୁରୀ।
सर, ये समझ के नहीं है, ये कैसा कहानी है?
ତୁ ବୁଝିପାରିବୁନି ଇନ୍ସପେକ୍ଟର, କାହିଁକି ନା ତୁ ଶଲା ହାରାମିଟା। ଆରେ ବାବା, ଆଗକୁ ସାଧାରଣ ନିର୍ବାଚନ ଆସୁଛି। ବେଗୁନିଆ ବିଧାନମଣ୍ଡଳୀରେ ମୋ ବୋହୂ ପ୍ରତିଦ୍ୱନ୍ଦିତା କରିବ। ଏଇଟାକୁ ହାତରୁ ଖସେଇ ଦେଲେ ଏ ଶଳା ବିରୋଧୀ ଦଳ ସହ ମିଶି ମୋ ଗୋଛି କାଟିଦବ। ସେଇଥିପାଇଁ ଏ ନାଟକ।
ସାର୍, କଥା କଣ କି ଆପଣ ଯୋଉ ପାହାଳ ରସଗୋଲା କଥା ଖୁଆଇ ବୋଲି କହିଥିଲେ, ଆଉ ସେ କଥା କଣ ଆପଣ ଭୁଲିଗଲେ ନା କଣ?
ପାହାଳ ରସଗୋଲା, I mean ମୋ ବୋହୂ ରାଣୀ ଖାଇବ, ଖାଇବ। ଇନ୍ସପେକ୍ଟର, କୋଲଗେଟରେ ଦାନ୍ତ ଘଷି ପାଟିକୁ ପ୍ରସ୍ତୁତ କରି ରଖିଥାଅ। ସମୟ ସୁବିଧା ଦେଖି ବାଗୁଲ ନେଇ ତମ କ୍ୱାର୍ଟରରେ ଛାଡ଼ି ଦେଇ ଆସିବ।
ସାର୍, ମତେ ପ୍ରବଳ ଭୋକ। ହେଲେ ସାର୍, କଥା କଣ କି ସେ ଚୁଲବୁଲି ହରିଣଟା ମତେ ଦେଖିବା ପରଠାରୁ ମତେ ଆଉ ନିଦ ହଉନି କି ଥାନାରେ ବି ଡ୍ୟୁଟି କରିବାକୁ ଆଉ ଇଚ୍ଛା ହଉନି। ହେଲେ ସାର୍ ଶୁଣନ୍ତୁ, ଆପଣ ଯଦି ସେ ଚୁଲବୁଲି ହରିଣଟାକୁ ମୋ କ୍ୱାର୍ଟରକୁ ନ ପଠାନ୍ତି ନା, ମୁଁ ବାଧ୍ୟ ହୋଇଯାଇ ଆପଣଙ୍କ ବଙ୍ଗଳାରେ ମୁଁ ଖାଇଦେଇ ଆସିବି।
ତୁ ଶଳା ହାରାମିଟା। ଆରେ, ତମର ଯେତେବେଳେ ଇଚ୍ଛା ହବ ବଙ୍ଗଳାରେ ଯାଇ ଖାଇଦେଇ ଆସିବ। ଏ ମାଗୁଣି ମର୍ଦ୍ଦରାଜ ମନର ଭୋକ ଭଲ ଭାବରେ ବୁଝିପାରେ ଇନ୍ସପେକ୍ଟର।
ସେ କଥା କଣ ମତେ ଅଜଣା ଅଛି?
ତୁ ଶଳା ହାରାମିଟା। କେବେ ବଙ୍ଗଳା ଆଡ଼େ ଆସ।
ସାର୍, ଚୁଲବୁଲି ହରିଣଟା ଅଛି ମାନେ ମୁଁ ବାର ବାର ନିଶ୍ଚିତ ଯିବି ନା।
ତୁ ଶଳା ହାରାମିଟା।
ମୁଁ ଆଇଆଇସି ଚୁଲବୁଲ କୁରକୁରେ, ଯାହା କରେ ଖାଲି ସ୍କେଲ। ମୋ ବୋଉ କହୁଥିଲା ମୁଁ ଗୋଟେ ପାଗଳାଟା, ଆଉ ମୋ ସାଙ୍ଗମାନେ କହୁଥିଲେ ମୁଁ ଗୋଟେ ନାଳୁଆଟା। ଆବେ ମାଗୁଣି ମର୍ଦ୍ଦରାଜ, ତୁ ଜାଣିନୁ ତୋ ପାଇଁ ଏ ଇନ୍ସପେକ୍ଟର ଚୁଲବୁଲ କୁରକୁରେ କେତେ ଫ୍ୟୁରିୟସ୍। ତୁ ଜାଣିନୁ ଏ ଇନ୍ସପେକ୍ଟର ଚୁଲବୁଲ କୁରକୁରେର ପ୍ରଥମ ଟାର୍ଗେଟ ତୋ ବୋହୂ ରାଣୀ ଆଉ ତୋ ଝିଅ ସ୍ୱାତି। ଏମାନଙ୍କୁ ମୁଁ ତନ୍ନ ତନ୍ନ କରି ଉପଭୋଗ ନ କଲା ପର୍ଯ୍ୟନ୍ତ ମୁଁ କେବେ ଛାଡ଼ିବିନି। ଆଉ ମୁଁ ଏମାନଙ୍କୁ ପୋଖରୀରେ ଏମିତି ଘାଣ୍ଟିବି ଯେ ସେ ପୋଖରୀକି ପୁରା ଗୋଳି କରିଦେବି, ଆଉ ସେ ପୋଖରୀରେ ତୁ ଉବୁ ଟୁବୁ ହେଇ ମରିବୁ। ମୁଁ ଆଇଆଇସି ଚୁଲବୁଲ କୁରକୁରେ, ଯାହା କରେ ଖାଲି
ମତେ ଟିକେ ଶ୍ରୀ ସୁଖ ଦେଇପାରିବି। କେତେ ଜଣ ବାହା ହେଇ ଘରେ କାହିଁ ରଖିବି? ବଜାଜ ମାଇ ବାହାର।
ହେଇଟି, ତମେ ମୋ ଅବସ୍ଥା ଦେଖୁଛ ଟି?
ହଁ।
8 ମାସର ଅନ୍ତଃସତ୍ତ୍ୱା ଛୁଆଟା ପେଟରୁ ବାହାରିବ ବାହାରିବ ବୋଲି ବାହାରି ପାରୁନି। ଏଇ ଅବସ୍ଥାରେ ତମେ ମତେ ଖଟକୁ ଡାକୁଛ। ଆଚ୍ଛା କହିଲ, ମୁଁ ମଣିଷ ନା ମେସିନି?
ଆବେ ବଜାଜ ମାଇକିନା, କେତେ ଘରୁ ଛାଡ଼ିକି ଫେର ଘରକୁ ଆଇଲୁ? ହେଇପାରିବନି। ଇଚ୍ଛା ହେଇଛି ମାନେ ଆଜି ଏଇଠି ତୋତେ ବସ୍ତ୍ର ହରଣ କରି ତୋ ଦେହରେ ମିଶାଣ।
ମିଶାଣ ଫେଣାର ଗୁଡ଼ରେ କରି ତ ମୋ ପେଟଟାକୁ ଫୁଲେଇ ସାରିବ। ଆଚ୍ଛା କହିଲ, ମୋ ମାଇପିଟା କେତେ ସହିବି? କିନ୍ତୁ ମୋ ବୋଉଲ ଆହ ଆଲୋ ଲୋ ମାଲୋ, ମତେ ଲାଗୁଛି କିଏ ଗୋଟେ ଗୋଇଠା ମାରୁଛି ଲୋ ମା, ଏଠି କାମ କରିଦେଇ ମତେ ଆଉ।
ହେଲେ କଣ କହିଲୁ? ନା ନା, ତୁ କଣ କହିଲୁ? ମୁଁ ତୋ ପେଟ ଫୁଲେଇଛି?
ଆଉ?
ବଜାଜ ମାନେ ତ ଠେଙ୍କି ଭାଙ୍ଗି ଦେବି। କିଲୋ ଜାଗା ମୋର, ଏଠି ଏତେ ବଡ ଅଟ୍ଟାଳିକା ସୃଷ୍ଟି କଲା କିଏ ସେ? ମୁଁ ତ କିଛି କରିନି।
ଆଉ କଣ ପବନ ପୁରେଇକି ମୋ ପେଟଟାକୁ ଫୁଲେଇ ଦେଲି? ଅନେଇଲ, ଜମା ମିଛ କଥା କୁହନି। ଶୁଣ, ଯୋଉ ମିଛ କଥା କହୁନା, ତମ ନାଁରେ ଯାଇ ମହିଳା କମିଶନରେ କେସ୍ କରିବି।
ଏ ନାଇଁ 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 ଗେଲି, ନାଇଁ ନାଇଁ ନାଇଁ, ଶୁଣ ଶୁଣ। ତୁ ମୋ ସୁନା ଗେଲି, ତୁ ମୋ ରୂପା ଚାଙ୍ଗୁଡ଼ି, ତୁ ମୋ କୁନୁ ମୁନୁ ଲୋ, ମୁଁ ତତେ କେତେ ଭଲ ପାଏ କହିଲୁ? ଆସ ପ୍ରିୟ, ଡେରି କରନି।
ଆହା, ଏତିକି ପ୍ରେମରେ ଖାଲି ଉଛୁଳି ପଡୁଛି। ଏଇଟା ଛୋକରା କଥା କହୁଥିଲା, ଏଇଟା ପ୍ରେମରେ ଖାଲି ଉଛୁଳି ପଡୁଛି।
My sweetheart ଗେଲି, I love you.
ନାଇଁ, ମତେ ସରମ ଲାଗୁଛି।
କରନି ପ୍ରିୟ, ସରମ ବଦଳିଆ ଗରମ ହୁଆ। ଦେଖିବ, ଏ ରାତିଟା ଆମ ପାଇଁ ମଧୁମୟ ହେଇଯିବ।
ହେ ପ୍ରଭୁ, ହେ ପ୍ରଭୁ କୃଷ୍ଣ, ହେ ପ୍ରଭୁ ମୁରଲୀ, ହେ ପ୍ରଭୁ କେଶବ, କୋଉଠି ଅଛ? ତମ ଗେଲିକି ତମେ ରକ୍ଷା କର ପ୍ରଭୁ, ରକ୍ଷା କର।
ଧରା ପଡ଼ିଛି ମାନେ ତତେ ଗେଲ କରିବି ନା ଗେଲି ଗେଲ କରିବି।
କଣ ନ ଦେଖିଲା ଆଜ ନେତ୍ର, ହାୟରେ ଦଇବ। ହୟ ବଙ୍କା ବାବୁ, ଓ ବଙ୍କା ବାବୁ, ବୁଝିଲ, ତମର କ୍ୟାନ୍ସର ବୋଲି କିଛି ନାହିଁ। ତମେ ସେଇ ଗୋଟେ ଷଣ୍ଢ ଭଳିଆ ଦେଖାଉଛ, ଷଣ୍ଢ ଭଳିଆ ଦେଖାଉଛ। ହୟୋ, ଏଠି ତମ ଦୁର୍ବଳ ଷଣ୍ଢ ହୋଇ ସଁ ସଁ ହଉଛ।
କରିଛ ନା?
ତା ମାନେ ଗେଲି ପେଟରେ ବଢୁଥିବା ଛୁଆର ବାପା ମୁଁ।
ଇଓ ନାଳ ବାବୁ, ତମ ସିଆଡ଼େ ଠିଆ ହେଇ କଣ ଗୁଣୁ ଗୁଣୁ ହଉଛ?
ନାଇଁ, ବୁଝିଲା ଦୁର୍ବଳ ଷଣ୍ଢ, ଇଏ ତମ ଗେଲିକି ପଚାର, ଆଉ ତା ପେଟରେ ବଢୁଥିବା ଛୁଆର ବାପ କିଏ?
ଗେଲେ, ଇଆଡ଼େ ଟିକେ ଆଇଲୋ। ଆଇଲୁ। ନାଳ ଯୋଉ କଥା କହୁଛି କଣ ଠିକ ସତ?
ଶୁଣିବ?
ତୋର ଯୋଉ ପେଟରେ ଯୋଉ ପିଲାଟା ବଢୁଛି, ତା ବାପ କିଏ ସେ କହ।
ଶୁଣିବ?
ହଁ।
ଏତେ ଶୁଣିବାକୁ ଇଚ୍ଛା? ଶୁଣିବ? ଏଇ ପେଟରେ ବଢୁଥିବା ପିଲା ବାପା କିଏ କହିଲ? ଏଇ ନାଳ ଭାଇ।
ହଁ।
ଆଜି ମୁଁ ଘରୁ ଫେରାର ହେଇ ପଳେଇବି।
ନାଇଁ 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 ନାଇଁ, ତୁ ଘରୁ ଯା ନା।
ଆଉ?
କହିଲ, ନାଳର ପିଲାକୁ ତୁ ପେଟରେ ଧରି ତୁ ଆଜି ପର୍ଯ୍ୟନ୍ତ ମତେ ଧୂଆଁ ବୁଲଉଥିଲୁ। ହଁ? ଦେଖିବୁ ଏଇନା।
ଏ ବୋଝା ମହାନ୍ତି, ଶ୍ୱଶୁର ପୁଅ ଖାଆନ୍ତି ପିଅନ୍ତି, କାହାରି ନୁହନ୍ତି। ବୁଝିଲୁ, ବୁଝିଲୁ ଗେଲି, ଏ ଶଳା ଦିଆର ଆଉ ଜୀବନ ଅଛି? ଶ୍ୱଶୁର ପୁଅ ହଗି ସାରିଲାଣି। ଏ, ଶ୍ୱଶୁର ପୁଅ 18 ଦିନ ହେଲା ଖାଦ୍ୟ ଗୁଡା ଖାଇଥିଲା, ସବୁ ଗୋଟା ଗଳେଇ ସାରିଲାଣି।
କି ଶାନ୍ତି ବେ, ଏମିତି ଶାନ୍ତି ସ୍ୱର୍ଗରେ ମିଳିବନି। ଆବେ 18 ଦିନର ନୁହଁ ବେ, କାଲି ରାତିରେ ବୁଟ ଡାଲି ଆଉ ମଟର ତରକାରୀ ଖାଇଥିଲି ତ ରାତିରେ ଜୀର୍ଣ୍ଣ ହେଇପାରିଲାନି, ସବୁ ପ୍ରେସରରେ ପିଚକେଇକି ପିଚକେଇକି ବାହାରି ପଇଲା ତ।
ଶ୍ୱଶୁର ପୁଅ ମାଗଣା ଏବେ ଆଇଥିଲା ଆଉ।
କି ଶାନ୍ତି ବେ।
ହେଇନି। ନାଳ ଭାଇ, ଅନେଇଛ କଣ? ଚାଲ, ଏଇ ବୁଢାକୁ ଉତ୍ତମ ମଧ୍ୟ ଦେଇ ଏ ଘରୁ ପୁରା ପଳେଇବା।
ବୋଝା ମହାନ୍ତି, ତୋ କଲା କର୍ମର ଫଳ ଆଜି ଆମେ ଦବୁ, ଦି ଜଣ ଯାକ ପେଟ ପୁରାଇକି ନବୁ।
ହଁ?
ଆରେ
ଧରିବ।
ବୁଝିଲୁ ଗେଲି, ତା ପକେଟରେ ଯେତେକ ପଇସା ଅଛି ସବୁ ଯାକ ବାହାର କରେ, କିନ୍ତୁ ଭିତରେ ହାତ ପୁରେଇବି ମୁଁ। ଶ୍ୱଶୁର ପୁଅ ସୁଧ ପଇସା ସବୁ ଯାକ ରଖି, ଖାଲି ନାଲି ନାଲି ନୁହଁ, ଖାଲି ହରି ହରି ନେଡ଼ିଆ ନୋଟ 5 ଟଙ୍କିଆ ଗୁଡାକ ମୁଁ ପୁରେଇକି ବାହାର କରିବି, ତୁ ବାକି ଦିଅ ଖୋଜ। ଗେଲି, ଆମର ମାଲେସିଆ ଯିବା ଟିକେଟଟା ହେଇଗଲା, ଆମର ହନିମୁନ ଖର୍ଚ୍ଚ ହେଇଗଲା, ଏଥର ଆମେ ଚାଲ ଯିବା।
ଶଳା ଜାଗା ଜାଗା କୋଉଠି ଦେଖିଲେନି, ଫୁଟବଲ ଘର ଫଟେଇ ଦେଲେ ରେ ମାରିକି। ଶଳା ପାଇପି ବାଲା, ତୁ ମୋ ଘରକୁ ପାଇପି ସଜ କରିବାକୁ ଆସିଥିଲୁ, ଯାହା ତ ସଜ କଲୁ କଲୁ, ମୋ ପାଣି ଟାଙ୍କିଟାକୁ ଶେଷକୁ ନେଇକି ଗଲୁ ହେରି। ଶଳା ମୋ ଭାଗ୍ୟ ତ ଖରାପ, କାହାକୁ କହିବି କହ ଦଇବ, କେତେ ଦୁଃଖ ଦବୁ ମତେ କହ।